ପଦକ୍ଷେପ ତ ଆକ୍ଚୁଆଲି ଆମେ ଆଡ଼ଭାଇଜରୀ ଜାରି କରାହେଇଛି, ଲୋକମାନଙ୍କୁ ସତର୍କ ରହିବାକୁ କୁହାହେଉଛି। ଦେଖୁଛନ୍ତି, ସ୍କୁଲ ବନ୍ଦ କରିଦିଆହେଉଛି ବର୍ତ୍ତମାନ। ଆଉ କୁହାହେଇଛି ଯାଉ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍, ଖରାରେ ଆପଣ ଦିନ 11ଟାରୁ 3ଟା 4ଟା ଭିତରେ ବାହାରେ ବୁଲିବେନି, ଯଦି ଗଲେ ଛତା ନେଇକି ଯିବେ, ମୁଣ୍ଡ କଭର୍ କରିବେ, ପାଣି ପିଇବେ ସଫିସିଏଣ୍ଟ, ଜଳୀୟ ଅଂଶ ଯେମିତି ନଷ୍ଟ ନ ହୁଏ। ଯେଉଁମାନେ ଭଲନେରେବୁଲ୍ ପିପୁଲ୍, ଯେଉଁମାନେ ଡାଇବେଟିସ୍ ଅଛି, ପ୍ରେଗନାଣ୍ଟ ଓମେନ୍, ଯେଉଁମାନଙ୍କ ରୋଗ ଅଛି, ସେମାନଙ୍କୁ କେୟାରଫୁଲି ରଖିବେ। ପ୍ରତ୍ୟେକ ହସ୍ପିଟାଲରେ ବି ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ବେଡ଼୍ର ବି ଆରେଞ୍ଜମେଣ୍ଟ କରାହେଇଛି ଏବଂ ଡାକ୍ତର ଏବଂ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶିକ୍ଷଣ ବି ଦିଆହେଇଛି ଯେ କେମିତି କେସ୍ ଗୁଡ଼ାର ଡାଇଗ୍ନୋସିସ୍ କରିବେ ଆଉ କେମିତି ମ୍ୟାନେଜ୍ କରିବେ। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ମୋ ପାଖରେ ଅଛି, ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ କେହି ଆଡ଼ମିସନ୍ ହେଇନାହାନ୍ତି କିମ୍ବା ଡେଥ୍ କିଛି ନାହିଁ। ଆଉ ହିଟ୍ ରିଲେଟେଡ଼୍ ଇଲନେସ୍ ହିସାବରେ ହିଟ୍ରେ ଆଫେକ୍ଟେଡ଼ ହେଇ କାହାର ମୁଣ୍ଡ ବୁଲେଇବା କି ଦେହ ଭଲ ନ ଲାଗିବା, ଏମିତି ହେଇକରି ପାଖାପାଖି 66 ଜଣ ଗତକାଲି ସୁଦ୍ଧା ବିଭିନ୍ନ ହସ୍ପିଟାଲରେ ରିପୋର୍ଟ କରିଛନ୍ତି, ଯେଉଁମାନେ କି ଘରକୁ ଫେରାଇ ଦିଆହେଇଛି ଚିକିତ୍ସା ପରେ। ତାକୁ ଆମେ ହିଟ୍ ଷ୍ଟ୍ରୋକ୍ ବୋଲି କହୁନୁ, ବଟ୍ ଲୋକମାନଙ୍କୁ ତଥାପି ଆମେ ସତର୍କ ରହିବାକୁ କହୁଛୁ, because careless ହେଲା ମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ତେଣୁ କେୟାରଫୁଲ୍ ରୁହନ୍ତୁ, ପ୍ରିକସନ୍ସ ନିଅନ୍ତୁ, ଦରକାର ପଡ଼ିଲେ ଡାକ୍ତରଖାନାକୁ କଣ୍ଟାକ୍ଟ କରନ୍ତୁ, ଡାକ୍ତରଖାନାକୁ ଆସନ୍ତୁ ଏବଂ ନିଜେ ସେଫ୍ ରୁହନ୍ତୁ ଏବଂ ନିଜ ପରିବାରର ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ।
ସାର୍, କେତେ କ'ଣ ବେଡ୍ ସାର୍ ସବୁ ପ୍ରତି ହସ୍ପିଟାଲରେ ଯେଉଁ
ଆମର ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ଼୍, ଆଉ ସବ୍ ଡିଭିଜନ ହସ୍ପିଟାଲ 4ଟା ବେଡ଼୍, CHC ମାନଙ୍କରେ 2ଟା ବେଡ଼୍ ଆଉ PHC ମାନଙ୍କରେ ଗୋଟେ ବେଡ଼୍ ରଖାହେଇଛି। ମେଡ଼ିକାଲ କଲେଜ ମାନଙ୍କରେ ବି ବେଡ଼୍ର ଆରେଞ୍ଜମେଣ୍ଟ ବି କରାହେଇଛି, ଆଠଟି ଲେଖା ବେଡ଼୍ ଆରେଞ୍ଜ କରାହେଇଛି ହିଟ୍ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ।
ସାର୍, ହିଟ୍ ଷ୍ଟ୍ରୋକରେ ମୃତ୍ୟୁ ହୋଇଥିବା ନେଇ ବି ଅଭିଯୋଗ ଆସୁଛି, ସେ ନେଇ କ'ଣ?
ଆକ୍ଚୁଆଲି ଗୋଟେ ଅଭିଯୋଗ ଥିଲା ଟିଟିଲାଗଡ଼ର, ସେଇଟା କିନ୍ତୁ ତାର ଜଏଣ୍ଟ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ଯେ ସେଇଟା ହାର୍ଟ ଆଟାକ୍ ହେଇଛି। ଆଉ ଯେଉଁ କହୁଛନ୍ତି ସେ ରିପୋର୍ଟ ମୋ ପାଖରେ ହସ୍ତଗତ ହେଇନି, ହସ୍ତଗତ ହେବ ମୁଁ ଆପଣଙ୍କୁ ଜଣେଇବି।
ପଚାର।
ସାର୍, ଝାଡ଼ାବାନ୍ତି ଯେଉଁ ବ୍ୟାପିଥିଲା ତା ଉପରେ କ'ଣ ଅଛି?
ଝାଡ଼ାବାନ୍ତି ତ ଆପଣଙ୍କର ଗୋଟେ ଇନସିଡେଣ୍ଟ ହେଇଥିଲା ନୀଳାଦ୍ରି ବିହାର ଏରିଆରେ, ଆପଣ ଜାଣିଛନ୍ତି, ପାଖାପାଖି 150, ପାଖାପାଖି 142 ଜଣ ଆକ୍ରାନ୍ତ ହେଇଥିଲେ, କିନ୍ତୁ ସିରିୟସ୍ କେହି ହେଇନଥିଲେ। ସେଠି ତ ପାଣି ବି ଟେଷ୍ଟ କରାହେଇଥିଲା ଏବଂ ସେ ଅନୁସାରେ ପଦକ୍ଷେପ ନିଆଯାଇଥିଲା। ଏବେ ଯେଉଁ ଲାଷ୍ଟ 20 ତାରିଖ ଦିନ 6 ତାରିଖ 6 ଜଣ ପିଲା ଗୋଟେ ସ୍କୁଲର ଆକ୍ରାନ୍ତ ହେଇଥିଲେ। ସେ ସ୍କୁଲ ସେମାନେ ବାହାରେ ଖାଇଥିଲେ, ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼୍ ଖାଇଥିଲେ ଏବଂ ତାଙ୍କ ପାଇଁ ଚିକିତ୍ସା କରାହେଇଛି। ସେମିତି କିଛି ସିରିୟସ୍ କେହି ହେଇନାହାନ୍ତି, ବଟ୍ ଆମେ ପଦକ୍ଷେପ ନିଆହେଉଛି। ଫୁଡ଼୍ ସେଫ୍ଟି ବାଲା ବର୍ତ୍ତମାନ ଯାଇକି ଫୁଡ଼୍ ଚେକ୍ କରୁଛନ୍ତି ଏବଂ କୁହାହେଇଛି ବାହାର ଖାଦ୍ୟ ଖାଇଲା ବେଳେ ପ୍ରିକସନ୍ସ ନିଅନ୍ତୁ, ଯେଉଁଠି ସେଫ୍, ଯେଉଁଠି ପ୍ରିପାରେସନ୍ଟା ଦେଖନ୍ତୁ, ଠିକ୍ କରି ପ୍ରିପାରେସନ୍ ଦରକାର। ବାସି ଖାଦ୍ୟ ଖାଆନ୍ତୁନି, ମାଛି ବସିଥିବା ଘୋଡ଼ା ନ ହେଇଥିବା ଖାଦ୍ୟ ଖାଆନ୍ତୁନି। ସେଇଟା ତ ଆଡ଼ଭାଇଜରୀ ଆଗରୁ ହିଁ ଅଛି, ବଟ୍ ଲୋକମାନଙ୍କୁ କୁହାହେଉଛି ପ୍ରିଫରେବଲି ଆଭଏଡ଼ କରନ୍ତୁ, ଅନହାଇଜେନିକ୍ ଜାଗାରେ ଖାଆନ୍ତୁ ନାହିଁ। ସବୁ ଖାଇବା ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ହାଇଜିନ୍ should be maintained. ତେଣୁ ସମସ୍ତେ ନିଜକୁ ସ୍ୱାସ୍ଥ୍ୟକର ପରିବେଶରେ ଯେଉଁଠି ଖାଦ୍ୟ ହେଉଛି ସେଠି ଖାଆନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଖାଆନ୍ତୁ ନାହିଁ।